ନା କଂଗ୍ରେସର କ'ଣ ଯିବ? ଯାହା ହଉ, କଂଗ୍ରେସ ତାରବାହିନୀପତି ଏକଥା ବିଧାନସଭାରେ ଉଠେଇଛନ୍ତି। କଂଗ୍ରେସରେ ଭକ୍ତ ଦାସ ପିସି ସଭାପତି ହଉ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏଟା ଜୋରରେ କରିନାହାନ୍ତି। ତେଣୁ ଏମାନେ ସବୁ ରାଜନୈତିକ ଦଳ ନେତାମାନେ ଅଚ୍ୟୁତ ସାମନ୍ତ ପାଖରେ ଗାଣ୍ଡି ବିକି ଦେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାର ବି ଘଣ୍ଟ ଘୋଡ଼ଉଛନ୍ତି ଏ କେସ୍ଟା?
ସବୁ ରାଜ୍ୟ ସରକାର, ଦୁଇ ବିରୋଧୀ ଦଳ ସମସ୍ତେ ଘଣ୍ଟ ଘୋଡ଼ଉଛନ୍ତି। ଏମାନେ ବିକ୍ରି ହେଇଯାଇଛନ୍ତି, ମୁଣ୍ଡ ବିକି ଦେଇଛନ୍ତି ଅଚ୍ୟୁତ ପାଖରେ। ତେଣୁ ଅଚ୍ୟୁତ ଯଦି ଉଠ କହିବ, ବିଜେଡ଼ି ଉଠିବ, ବିଜେପି ଉଠିବ, କଂଗ୍ରେସ ଉଠିବ। ଆଉ ସବୁଠୁ ବଡ଼ କଥା ହେଲା, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ଚୁପ୍। ଏତେ କଥା ଓଡ଼ିଶାରେ ହେଲେ ଫଟ କିନି ମୁଣ୍ଡ ପୁରେଇ ଦିଅନ୍ତି। ଏଡ଼େ ବଡ଼ ଘଟଣା ଘଟିଛି, ଧର୍ମେନ୍ଦ୍ର ଚୁପ୍ କାହିଁକି? ନା ରାତାରାତି ଅଚ୍ୟୁତ ମାଲ ପେଲି ଦେଇଛି, ଧର୍ମେନ୍ଦ୍ର ମୁହଁ ବନ୍ଦ କରିଦେଇଛି, ଧର୍ମେନ୍ଦ୍ର ବି ସେଥିପାଇଁ ଚୁପ୍। ତେଣୁ ଓଡ଼ିଶାରେ ଯାହା ବି ହେଲେ ନା ବିଜେପି ନା ବିଜେଡ଼ି, କେବଳ ଆଙ୍କୁ ଟଙ୍କା ଦରକାର, ଆଙ୍କୁ ପାୱାର ଦରକାର, ଆଉ କିଛି ଦରକାର ନାହିଁ। ଓଡ଼ିଶା ଲୋକ ମରିଗଲେ ବି ଆଙ୍କର ଚିନ୍ତା ନାହିଁ।
ତାମାନେ କ'ଣ ଅଚ୍ୟୁତ ସାମନ୍ତ କେବଳ ପଇସା ବଳରେ ସବୁ ଦଳକୁ କିଣି ରଖିଛନ୍ତି ନା କ'ଣ?
ଅଚ୍ୟୁତଙ୍କ ପାଖରେ ଏତେ ଟଙ୍କା ଅଛି ଯେ ସେ ସବୁ ଦଳକୁ ପୁରା କିଣିକି ରଖିଛି ତା ପକେଟରେ। ଯଦି ଅଚ୍ୟୁତ ଉଠ କହିବ, ବିଜେପି ବାଲା ଉଠିବେ, ଯଦି ବିଜେଡ଼ି ବାଲା ଉଠିବେ, କଂଗ୍ରେସ ବାଲା ଉଠିବେ। ଯଦି କହିବେ ତମେ କାହିଁ ପାଟି ଖୋଲିବନି, ଇଏ ସବୁ ନୀରବ ରହିବେ।
ବିଗତ ଦିନରେ ଅନେକ କେସ୍ ହେଇଛି ଏପରି ଘଟଣା ସବୁ, କିନ୍ତୁ ଏ ଘଟଣାଟି ଏତେ ଚର୍ଚ୍ଚିତ ହେବାର କ'ଣ କାରଣ ଦେଖୁଛନ୍ତି?
ପ୍ରତିବର୍ଷ କିଟ୍ରେ କ'ଣ ନା କ'ଣ ଗୋଟେ ଘଟେ, କିନ୍ତୁ ଏଥରକ ଗୋଟେ ବାହାର ଦେଶର ପିଲା ଯେତେବେଳେ ମରୁଛି, ସେତେବେଳେ ସାରା ବିଶ୍ୱରେ ଭାରତ ଓଡ଼ିଶା ବଦନାମୀ ହେଉଛନ୍ତି, କିନ୍ତୁ ଏମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆ ଦ୍ୱାରା ଜଣାଯାଉଛି, ଆଗାମୀ 5 ବର୍ଷ ଭିତରେ ବିଜେପି ସରକାରରେ ଓଡ଼ିଶାରେ ଯେତେ ଯାହା ହେବ, ଦୁର୍ନୀତି ହେଉ, ଅନ୍ୟାୟ ହେଉ, ଅତ୍ୟାଚାର ହେଉ, ଯାହା ହେଲେ ବି ଏମାନେ ଏକାନରେ ପୁରେଇ ସେକାନରେ କାଢ଼ିଦେବେ, ଲୋକଙ୍କର କିଛି ଉପକାର କରିବେନି ଏମାନେ।